ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ସକାଳୁ ଚିଣ୍ଟୁ ଆଉ ମୁଁ ଟିକେ କାମରେ ବାହାରି ଆସିଛୁ। ବର୍ଷାରେ ଗାଁର ରାସ୍ତା ଯେଉଁ ହାଲତ ଖରାପ, ବାବା, ଗାଡ଼ି ସ୍ଲିପ୍ କରୁଛି ମଝିରେ ମଝିରେ, ମୋତେ ଡର ଲାଗୁଛି। ସିଏ ଗାଡ଼ି ଚଲାଉଛି, ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି କେମିତି ହେଇଛି। ଦେଖନ୍ତୁ ରାସ୍ତାର ହାଲତ କ'ଣ ହେଇଛି। ଓ ପଡ଼ିବ ପଡ଼ିବା ପଡ଼ିବା, ବଞ୍ଚିଗଲୁ। ଦେଖନ୍ତୁ ଏମିତି ରାସ୍ତା ହେଇଛି ଟୋଟାଲ। ତ ରାସ୍ତାର ତ ହାଲତ ଦେଖିଲେ, ତଥାପି କ'ଣ କରିବା, କାମ ଯେହେତୁ ଅଛି ଆସିବା ପାଇଁ ପଡ଼ିବ। ବର୍ଷା ଟୋଟାଲି ଛାଡ଼ୁନି, ଦେଖିପାରୁଥିବେ ପାଗ ପୁରା ମେଘୁଆ କରୁଛି, ହାଲକା ଝିପ୍ ଝିପ୍ ବର୍ଷା ପଡ଼ୁଛି। ଆଉ ଏବେ ଆମେ ଆସିଛୁ ଗୋଟେ ଗାଁକୁ, ଟିକେ କାମ ଅଛି, ତ କାମ ସାରିକି ପୁଣି ଘରକୁ ରିଟର୍ଣ୍ଣ କରିବୁ। ଖାଲି ଆମେ ଯାହା ପାଖରେ କାମ ତାଙ୍କ ଘରକୁ ପହଞ୍ଚି ଆସିଲୁ। ଦେଖିବା ସେ ଘରେ ଅଛନ୍ତି କି ନାହିଁ। ଖଗ ଭାଇ ଅଛନ୍? ଓହୋ, ହଉ ତୁମରଟା। ତ ଆମେ ଏଇଠି ଗୋଟେ ଘରକୁ ଆସିଲୁ। ତ ଏଠି ଦେଖନ୍ତୁ, ସିଏ ତାଙ୍କୁ ବହୁତ ବୟସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସିଏ ଅକର୍ମଣ୍ୟ ଯେହେତୁ କିଛି ନିଜ କାମ ନିଜେ କରିପାରୁନାହାନ୍ତି। ଆଉ
ସେ ବୁଢ଼ୀ କି
ଏମାନଙ୍କୁ
ହବ, ଚୁଟି ପାଚିଗଲା, 50-60 ଏମିତି ହେବ ଆଉ।
50, ହଁ। ଏମାନେ ତୁମର ଏମାନେ ବଡ଼?
ନାଇଁ, ଇଏ ସାନ।
ଓହୋ। ହଁ।
90 ହେଇଯିବ।
ନିଜେ ଖାଇପାରନି?
ନାଇଁ।
ଖୁଇତେ ପଡ଼େ?
ହଏ।
ଓହୋ। ଚାଲି ବୁଲି ଖାଲି କରିପାର?
ଚାଲି ଗୋଟେ ପାରୁନି।
ଓହୋ।
ହଏ।
ଧରିକି ନିଅ।
ଧର।
ଏବେ ଘରେ କାମ ସରିଲା, ଏବେ ଯିବା ଆଉ ଗୋଟେ ଘରକୁ। କାମ ତ ଏମିତି ବୁଲି ବୁଲି, ଆଉ କ'ଣ କରିବା, ଦିନଟା ସାରା ଏମିତି ବୁଲି ବୁଲି ପଳାଉଛି। ହାଇ ହାମ୍ମା, କହୁନୁ ଟିକେ ଆମେ ଶୁଣିମୁ। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସକାଳୁ ଯାଇଥିଲୁ, ଏବେ ଆସିକି ଟାଇମ୍ 1:30 ବାଜିଗଲାଣି। ଭୋକ ଜୋରସେ ଲାଗିଲାଣି। ଚାଲନ୍ତୁ ଦେଖିବା ମା କ'ଣ ରୋଷେଇ କରୁଛି, ସେ ଅନୁସାରେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଖାଇବା। କ'ଣ କରିବା, କିଛି ଲୋକଙ୍କୁ ପାଇଲୁ, କିଛି ଲୋକଙ୍କୁ ପାଇଲୁନି। ଅଧା କାମ ହେଲା ଆଉ ଅଧା କାମ ରହିଗଲା। କ'ଣ କରିବା, ଚାଷ ଟାଇମ୍ ଚାଲିଛି ଯେହେତୁ, କିଛି ଲୋକ ଘରେ ରହୁଛନ୍ତି ଆଉ ପ୍ରାୟ ଲୋକ ଚାଷ କାମକୁ ପଳାଉଛନ୍ତି। ତ ଅଳ୍ପ କିଛି କାମ ହେଲା ଆଉ କିଛି ବାକି ରହିଗଲା, ପୁଣି ଯିବା ପାଇଁ ପଡ଼ିବ। ତ ଏବେ ତ ଜୋରସୋର ସେ ଭୋକ ହେଲାଣି, ପେଟ ଜୋରସେ ମଶା ଜୋର ଜୋର ଦୌଡ଼ିଲାଣି। ତ ମାଆକୁ ପଚାରିବା କ'ଣ କରୁଛି, ସେ ଅନୁସାରେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଖାଇନେବା। ମା, କିସ ରୋଷେଇ କରୁଛୁ?
ଭାତ, ଡାଲି, ଶାଗ, ମିଲମିକର ଆଳୁ ତରକାରୀ।
ସାରିଛୁ ନା ସାରିନି?
ଅଧା ହେଇଛି।
ହଁ, ଭୋକ ଜୋରସେ ହେଲାଣି, କିନ୍ତୁ ଦେଖନ୍ତୁ ଏତେ ଭାତ ଡାଲି ବସିଛି, ଆଉ ବୋଧେ ମା ତରକାରୀ କରିନେଇଛି ଏଇଠି। ଆଉ ଶାଗ ପାଇଁ ଏଇଠି ମସଲା ରେଡ଼ି କରୁଛି, ବୋଇତାଳୁ ଶାଗ ପାଇଁ। ଜୋରସେ ଲାଗିଲାଣି, ହେଲେ କ'ଣ କରିବା, ମା ରୋଷେଇ ସାରୁ ସାରୁ ଚାଲନ୍ତୁ ଯିବା ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା। ତାପରେ ଜୋର ଜୋର ସେ ଖାଇବା, ପୁରା ଜୋର ଜୋର ସେ ଖାଇବା ହେଲା। ଆଜି ଟେଷ୍ଟି ଟେଷ୍ଟି ହେଇଛି। ତାପରେ ମୋର ଫେଭରେଟ୍ ବି ମିଲ୍ ମେକର୍ ତରକାରୀ, ମାନେ ସୋୟାବିନ୍ ତରକାରୀ ମୋର ବହୁତ ପସନ୍ଦ। ତ ଜଲ୍ଦି ଜଲ୍ଦି ପଳେଇ ଆସିବା, ତାପରେ ଖାଇବା ପୁରା ଦବେଇକି ଲଞ୍ଚ ହବ। ତ ଆସୁ ଆସୁ ଆମ ଚିଣ୍ଟୁର ଆଉ କିଛି କାମ ନାହିଁ ହେଲା। ଆସୁ ଆସୁ ବିଚରା ଟିଭି ଚଲେଇ, ଆସୁ ଆସୁ ଟିଭି ଚଲେଇକି ଟିଭି ଦେଖୁଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଫ୍ରେଶ୍ ହେଇକି ପଳେଇ ଆସିଲୁଣି। ଆଉ ଭୋକ ଜୋରସେ ଲାଗିଲାଣି, କିନ୍ତୁ ଯେହେତୁ ମା ଆଜି ମିଟିଂ ଯାଇଥିଲା, ରୋଷେଇ ଟିକେ ଲେଟ୍ରେ ହେବ। କ'ଣ ପାଇଁ ନା ଭାତ ଜଷ୍ଟ ବସିଛି, କିନ୍ତୁ ଭୋକ ଆଉ ସମ୍ଭାଳି ହେଉନି, କ'ଣ କରିବା। ସେଥିପାଇଁ ମା କହିଲେ, ମା ତୁ ଜଲ୍ଦି ଜଲ୍ଦି ଯାହା ହେଲେ ବନେଇଦେ, ମୁଁ ଟିକେ ଖାଇ ଦେଇଥାଏ, ପରେ ଭାତ ଖାଇବି। ତ ଚାଲନ୍ତୁ ଦେଖିବା ମା ଆମ ପାଇଁ କ'ଣ ବନଉଛି। କ'ଣ ବନଉଛୁ?
ପାଉରୁଟି ଚପ୍।
ମା ଏଠି ଆମ ପାଇଁ ପାଉଁରୁଟି ଚପ୍ ବନେଇ ଦଉଛି। ଆକ୍ଚୁଆଲି ସେ ବଡ଼ି ଭାଜିବ ବୋଲି ତେଲ ଗରମ କରିଥିଲା, କିନ୍ତୁ ବହୁତ ଜୋରସେ ଭୋକ ଲାଗିଲାଣି, ତ ମା ଏଠି ପାଉରୁଟି ଚପ୍ ବନଉଛି। ଏଠି ଦେଖନ୍ତୁ ଅଲରେଡ଼ି 3ଟା ହେଇସାରିଲାଣି। ତ ମା ୟାକୁ ଆମେ ନଉଛୁ। ଇଏ ହେଲା ପାଉରୁଟି ଚପ୍। ଚାଲନ୍ତୁ ମଜା ମସ୍ତିରେ ୟାକୁ ଖାଇବା। ଭୋକ ଜୋରସେ ହେଲାଣି, ଆଉ ସମ୍ଭାଳି ହେଉନି, ଭାତ ପର୍ଯ୍ୟନ୍ତ ୱେଟ୍ କରିହେବନି ଆଉ। ତ ଚିଣ୍ଟୁ ଆ, ବିଚରାକୁ ଦେଖ, କାହାକୁ ଏତେ ବୁଝଉଛୁ? ସସ୍ ଆଣିବୁ ଯା, ଖାଇବୁ ନା ନାଇଁ କହିସା? ଓ ତୁ ଖାନି, ମୁଁ ଏକୁଟିଆ ଖାଇଦଉଛି। ବିଚରା ଆଜି ମୋ ସହିତ ଯାଇଥିଲା ତ। ହଁ ହଁ, ଆଣ। ମୁଁ ତ ଟମାଟୋ ସସ୍ ଖାଇବି।
ଫ୍ରିଜରେ ସେଟ୍ ହେଇଛି କ'ଣ କହିଲାଣି, ତାକୁ ଗୋଟେ କାମ କହିବ ଛୁଆ। ତ ଫାଇନାଲି ସସ୍, ୱାଓ ଟେଷ୍ଟି। ତୋର ସସ୍ ପଡ଼ୁନି ନା କ'ଣ? ଭଗବାନ, ଫାଇନାଲି ସସ୍ ବାହାରିଲା। ତ ଫାଇନାଲି ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ମାର ହାତ ତିଆରି ବ୍ରେଡ୍ ଚପ୍। ଦେଖିବା ଭିତରେ କେମିତି ଅଛି। ୱାଓ, ଦେଖନ୍ତୁ ମସାଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଖାଇକି ଶୋଇ ଉଠିକି ଆମେ ଏବେ ଚାଲିଲୁ। ଗାଈ ଆସୁଛନ୍ତି, ଦୁର୍ଗା ମା, ସିନୁ, ମଙ୍ଗଳା, ମଙ୍ଗଳାର ମା ସମସ୍ତେ ଆସୁଛନ୍ତି। ତ ତାଙ୍କୁ ଅଧା ରାସ୍ତାକୁ ଆଣିବା ପାଇଁ ପଡ଼ିବ, ନହେଲେ ଦେଖୁଛନ୍ତି ତ ଯେଉଁ ସୁନ୍ଦର ଛନଛନିଆ ବିଲ ହେଇଛି, ସେମାନେ ତାକୁ ଖାଇବା ପାଇଁ ପଳେଇବେ। ସେ ବି ଅଧା ରାସ୍ତାରୁ ତାଙ୍କୁ ଘରକୁ ବାଡ଼ି ଧରିକି ଟିକେ ରାସ୍ତା ଦେଖେଇ ଦେବା ପାଇଁ ପଡ଼େ, ନହେଲେ ସେମାନେ ବିଲକୁ ପଳାନ୍ତି ଖାଇବା ପାଇଁ। ଏତେ ସୁନ୍ଦର ଖାଦ୍ୟ ଦେଖିଲେ ଯାହାର ବି ମନ ନିହାତି ଭାବରେ ଦୁଷ୍ଟ ହେଇଯିବ। ତ ସେମାନେ ଏଇଆଡ଼େ ପଳାନ୍ତି, ସେଥିପାଇଁ ତାଙ୍କୁ ଆଣିବା ପାଇଁ ପଡ଼େ। ତ ଚିଣ୍ଟୁ ମୁଁ ଏବେ ଆସିଛୁ ଅଧା ରାସ୍ତାକୁ ସେମାନଙ୍କୁ ନେବା ପାଇଁ। ଏଠି ଅଜା ଆଈ ବି ଜଗିଛନ୍ତି। ଅଜା ଆଈ ଆମର ସବୁଦିନିଆ ଫ୍ରେଣ୍ଡ, ଗାଈ ଆଣିବାର ସାଙ୍ଗ। ହଁ, କିସ ଖାଉଛ? ଦିଅ।
ଦେଖିନା ଫ୍ରେଶ କେତେ ସୁନ୍ଦର।
ଆଉ ଅଜା କିନ୍ତୁ ଆଖୁ ଚୁବେଇ ଦଉଛନ୍ତି, ଦେଖୁଛନ୍ତି ନା? ବଢ଼ିଆ ହେଇଛି, ମାନେ ଦାନ୍ତରେ ବଳ ଅଛି। ଆଖୁ ନେଇକି ଆସିଲେଣି। ଆଈ କହୁଛନ୍ତି ମୋର ଫଟୋ ତୁ ଉଠା ନାହିଁ, ଦିଅ। ଏବେ ଦେଖନ୍ତୁ ମୋର ଆଖି ଆଉ ଏଟା ଚିଣ୍ଟୁର ଆଖୁ।
ପଇସା ବହୁତ ତ।
ଆଉ ଛୁଆ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ନାହିଁ, ସାଙ୍ଗେ ସାଙ୍ଗେ ଖାଇଦଉଛି। ହଉ, ଏବେ ଟିକେ ଆଖୁ ଖାଇବା।
କେତେ ସୁନ୍ଦର ଦେଖାଯାଉଛି ନି?
ଆଉ ମୁଁ ଏତିକି ଟିକେ ହିଁ ଚୋରେଇ ପାରିଲି।
ଏକାଠି ଉଠେଇବା। ଏକାଠି ଫଟୋ ଉଠେଇବା ବଢିଆ ଦେଖାଯିବ ନି?
ମାମୁର ବାହାଘରରେ ଅଜାର ମନ ଅଛି ଫଟୋ ଉଠେଇବା ବୋଲି। ମୁଁ କହିଲି ହଉ ଠିକ ଅଛି, ମାମୁଁ ବାହାଘରରେ ଉଠେଇଦେବା।
ତାର ଫଟୋ ନାଇଁ ଉଠେଇକି ମୋର ତ ଲିଜାର ମୋର ଉଠେଇବା।
ଆଖୁ କେତେ ଏ ଗଲେ ବାପାକୁ କହିବି ଛଡ଼େଇ ଦେବେ, ଖାଇବି, ମୁଁ ଛଡ଼େଇ ପାରୁନି। ତୁ ଯାଇକି ସେଇଠି ସେ ଆଗକୁ ଗଲାଣି। ଫାଇନାଲି ଦୁର୍ଗା ମା ଆଉ ସିନୁ ପହଞ୍ଚି ଆସିଲେଣି, ଆଉ ଅନ୍ୟମାନେ ଟିକେ ପଛରେ ଅଛନ୍ତି। ଏ ଦୁଇ ଜଣ ଆଗେ ଖାଇବାକୁ ମିଳିବ ବୋଲି ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି। ଦୁର୍ଗା ମା ଆଉ ସିନୁ ପଛାଡ଼େ, ଚିଣ୍ଟୁ ଅନ୍ୟମାନଙ୍କୁ ଦୌଡ଼େଇଛି। ତ ଚିଣ୍ଟୁ ଏମାନଙ୍କୁ ଦୌଡ଼େଇକି ନେଉଛି। ତ ସମସ୍ତେ ପଳେଇ ଆସିଲେ। ଦୌଡ଼ୁନୁ ବେ। ତାଙ୍କ ରାସ୍ତା ସେମାନେ ପାଇଗଲେ, ସମସ୍ତେ ଚାଲିଲେ ଏବେ ଘରକୁ। ଆମ କାମ ଏଇଠି ସରିଲା। ବାପା ଅଛନ୍ତି ଘର ଦୁଆରେ, ବାପା ଏମାନଙ୍କୁ ସମସ୍ତଙ୍କୁ ଢୁକେଇବେ। ଓ ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ଦିନସାରା କ'ଣ କ'ଣ ହେଲା ସବୁକିଛି ଆପଣଙ୍କ ସହ ସେୟାର କଲୁ। କମେଣ୍ଟ କରିକି ନିହାତି ଭାବରେ ଜଣାଇବେ କ'ଣ ଆପଣଙ୍କୁ ଭଲ ଲାଗିଲା, ଆଉ ଯଦି କିଛି ବି ଅଡ଼ୁଆ ଲାଗିଲା ତ ତାକୁ ବି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ନେଇକି ଆସିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।